ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା କ'ଣ।
କ'ଣ ଆପଣମାନେ ଏ ଭାଇକି ଜାଣିଛନ୍ତି? ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏ ଭାଇଙ୍କ ନାଁ ହେଉଛି ଲବ ହାସଦା। ଏ ଓଡ଼ିଶାର ଜଣେ ବ୍ଲଗର। ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ବି ବ୍ଲଗିଂ କରନ୍ତି। ଇଏ ହେଉଛନ୍ତି ଇଣ୍ଟରନ୍ୟାସନାଲ ବ୍ଲଗର। ଦେଶ ବିଦେଶ ବୁଲିକି ବ୍ଲଗିଂ ଭିଡ଼ିଓ ବନେଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏ ଭାଇ ଇଣ୍ଟରନ୍ୟାସନାଲ ବ୍ଲଗିଂ କଲେ ମଧ୍ୟ ନିଜ ମାତୃଭାଷାର ପ୍ରଚଳନ କରିଥାନ୍ତି ଆଉ ବିଦେଶୀମାନଙ୍କ ପାଖରୁ ଆମ ମାତୃଭାଷାର ପ୍ରଚଳନ କରିବା ସହିତ ତାଙ୍କ ମୁଖରୁ ବୋଲେଇଥାନ୍ତି ଆଉ ତାଙ୍କୁ ଆମ ମାତୃଭାଷା ଶିଖେଇଥାନ୍ତି।
ये बड़ी अच्छी बात कही आप।
କିନ୍ତୁ ସେ ଯେତେବେଳେ ବ୍ଲଗିଂ ସାରିକି ଏୟାରପୋର୍ଟରେ ଓହ୍ଲେଇଲେ, ତାଙ୍କ ସହିତ ଏମିତି କିଛି ଘଟଣା ଘଟିଲା ଯାହା ଏବେ ଭାଇରାଲ ହେବାରେ ଲାଗିଛି। ତ ଚାଲନ୍ତୁ, ସେଇ ବିଷୟରେ ଆମେ କିଛି କଥା ହେବା। ଆପଣମାନେ ସେ ଭିଡ଼ିଓଟି ପ୍ରଥମେ ଦେଖି ସାରିଥିବେ, ଏୟାରପୋର୍ଟରେ ଭାଇକୁ କିପରି ଅପମାନ କରିକି ବାହାର କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଠି ଭାଇଙ୍କର କିଛି ବି ଭୁଲ ନଥିଲା, ତଥାପି ଏୟାରପୋର୍ଟ ଯେଉଁ ଷ୍ଟାଫ ମାନେ ରହିଲେ, ସେମାନେ ଭାଇଙ୍କୁ ଦୁର୍ବ୍ୟବହାର କରି ବାହାର କରିଦେଲେ। ଭାଇଙ୍କର ଗୋଟେ ଭୁଲ ହେଉଛି, ଭାଇ ଥିଲେ ଗରିବ। ବ୍ୟବହାର କରିବାର କାରଣ ଏଇକି ଯେ ଲବ ଭାଇ ଯେତିକି ଇଣ୍ଟରନ୍ୟାସନାଲ ବ୍ଲଗିଂ ସାରିକି ମାନେ ବିଦେଶରୁ ଆସୁଥିଲେ, ଏୟାରପୋର୍ଟକୁ ଆସିଲେ, ତାଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ ବା ତା ସାଙ୍ଗମାନେ ସବୁ ଏୟାରପୋର୍ଟ ସାମ୍ନାରେ ଭିଡ଼ ଜମେଇଥିଲେ। ସେ ଭିଡ଼କୁ ଖାଲି କରିବା ପାଇଁ ଏମିତି ସବୁ କୁବ୍ୟବହାର କରାଯାଇଛି ଲବ ଭାଇଙ୍କ ସହିତ। ହେଲେ ଭାଇମାନେ, ଭିଡ଼ ସିନା ଦୂର କରିବା ଠିକ ଅଛି, ହେଲେ ଏମିତି ଦୁର୍ବ୍ୟବହାର କରିବାର କାରଣ କ'ଣ? ଖାଲି କ'ଣ ଏ ଭାଇ ଆସିଲେ କ'ଣ ଭିଡ଼ ହେଲା? ଯେତେବେଳେ ନେତା, ମନ୍ତ୍ରୀ ବା ବଡ଼ ବଡ଼ ଫିଲ୍ମ ଷ୍ଟାର ଆସୁଛନ୍ତି, ସେତେବେଳେ କ'ଣ ଏୟାରପୋର୍ଟ ଜାମ୍ ହଉନି? ସେତେବେଳେ ତ କାହିଁକି ସେମାନଙ୍କୁ କିଛି କୁହାଯାଉନି? ସେମାନଙ୍କୁ ଦିଆଯାଉଛି ସମ୍ମାନ ଆଉ ଏ ଭାଇଙ୍କୁ ଦିଆଯାଉଛି ଅସମ୍ମାନ।
साला ये दुख का खत्म नहीं होता बे।
ମାନେ କୋଉ ଆଇନରେ ଲେଖା ହେଇଛି ଯେ କେବଳ ନେତା, ମନ୍ତ୍ରୀ ଏୟାରପୋର୍ଟରେ ଯାଇପାରିବେ ଆଉ ବଡ଼ ବଡ଼ ଫିଲ୍ମ ଷ୍ଟାର ଯାଇପାରିବେ ଆଉ ଗରିବ ଲୋକକୁ ଏମିତି ବେସମ୍ମାନ କରିକି ବାହାର କରିଦିଆଯିବ?
सही पकड़े हैं।
ଯଦି ଲେଖାଯାଇ ନାହିଁ, ତାହେଲେ ସେ ଭାଇକୁ ଏମିତି କ'ଣ ପାଇଁ ବେସମ୍ମାନ କରି ବାହାର କରିଦିଆଗଲା?
पूछता है भारत तक वालों।
ଯୋଉମାନେ ଦୁର୍ବ୍ୟବହାର କରି ବାହାର କରିଦେଲେ ଭାଇଙ୍କୁ, ଭାଇମାନେ, ଏମାନେ ମଣିଷ ଚିହ୍ନନ୍ତିନି। ଏମାନେ ମଣିଷ ଦେହରେ ଥିବା ଦାମୀ କପଡ଼ା ଆଉ ଟଙ୍କା ଚିହ୍ନନ୍ତି।
You are right, bro.
ଆମ ଦେଶରେ ଏମିତି କିଛି ଫିଲ୍ମ ଷ୍ଟାର ଅଛନ୍ତି, ଆମ ଦେଶରେ ଖାଉଛନ୍ତି, ଆମ ଦେଶରେ ରହୁଛନ୍ତି, ପାକିସ୍ତାନକୁ ଦଉଛନ୍ତି, କିନ୍ତୁ ଭାଇମାନେ ତାଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି। କିନ୍ତୁ ଭାଇ ଯେତିକି ଆସିଲେ, ତାଙ୍କୁ ଦୁର୍ବ୍ୟବହାର କରି ବାହାର କରିଦିଆଗଲା।
मगर क्यों?
କାରଣ ସେ ଗରିବ।
बाप रे, ये तो धोती खोल रहा है।
ଆପଣମାନେ ତ ଜାଣିଥିବେ, ଗୋଟେ ବଡ ବ୍ଲଗର ତା ଭଉଣୀ ବ୍ଲଗିଂ କଲା ବୋଲି ଆମ ଓଡ଼ିଶା ଭିତରେ ତାକୁ କ'ଣ କଲା ନା, ତା ଭାଇ ତା ସହିତ କିଛି ସମ୍ପର୍କ ରଖିଲାନି। କିନ୍ତୁ ଏ ଭାଇ ତା ନିଜ ଭଉଣୀ ବ୍ଲଗିଂ କରିବ ବୋଲି ତାକୁ ମୋବାଇଲ ଆଣିକି ଦେଲା। ଆପଣମାନେ ବୁଝିପାରୁଥିବେ କିଏ ଏଠି ଭଲ, କିଏ ଖରାପ। ତ ଭାଇମାନେ, ମୁଁ ରହୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ ମତାମତ କ'ଣ ଏ ଭିଡ଼ିଓ ଉପରେ, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ତ ରହୁଛି ଭାଇମାନେ, ଜୟ ଶ୍ରୀରାମ।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए।